ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ହଁ ସାଙ୍ଗମାନେ, ଆଜି ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଜାଣିବା, ଦେଖିବା କେମିତି ସୁଭାଷ ହେଲେ ଏ ଦେଶର ମହାନାୟକ, ଆମର ପ୍ରିୟ ନେତାଜୀ, ଏବଂ କେମିତି ଭାରତକୁ ଇଂରେଜମାନଙ୍କ କବଳରୁ ସେ ମୁକ୍ତ କରିଥିଲେ, କାହିଁକି ସୁଭାଷକୁ ଦେଖିଲେ ଇଂରେଜମାନେ ଭୟରେ ଥରି ଉଠୁଥିଲେ ଏବଂ କାହିଁକି ଜର୍ମାନୀର କ୍ରୂର ଶାସକ ହିଟଲର ତାଙ୍କଠାରୁ ଆରମ୍ଭ କରି ରୁଷ ଓ ଜାପାନ ସୁଭାଷକୁ କାହିଁକି ସମ୍ମାନ କରୁଥିଲେ, କାହିଁକି ସମ୍ମାନ ଦେଉଥିଲେ, ତାକୁ ମଧ୍ୟ ଆମେ ଆଲୋଚନା କରିବା। ସାଙ୍ଗମାନେ, ଆମେ ଜାଣିଛେ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ପରିସମାପ୍ତି ହୋଇଥିଲା ନା ନାହିଁ? ତେଣୁ ଯେତେବେଳେ କ୍ଲିମେଣ୍ଟ ଅଟଲି, ଯିଏକି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ, ଯେତେବେଳେ ସେ ଭାରତ ଆସିଥିଲେ, ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ 1942 ମସିହାର ଭାରତ ଛାଡ଼ ଆନ୍ଦୋଳନର ତ ପରିସମାପ୍ତି ହୋଇଥିଲା, ଭାରତ ଛାଡ଼ ଆନ୍ଦୋଳନ ତ ବନ୍ଦ ହୋଇଥିଲା, ତାହେଲେ 1947 ମସିହାରେ ଏମିତି ତ କିଛି ବାଧ୍ୟତାମୂଳକ ପରିସ୍ଥିତି ଉପୁଜି ନଥିଲା କି ଭାରତ ଛାଡ଼ି ଚାଲିଯିବାର ଆବଶ୍ୟକତା ନଥିଲା, ହେଲେ କାହିଁକି ଇଂରେଜମାନେ ଭାରତ ଛାଡ଼ି ଚାଲିଯାଇଥିଲେ? ତାର ଉତ୍ତରରେ କ୍ଲିମେଣ୍ଟ ଅଟଲି କହିଥିଲେ ଯେ ଭାରତୀୟ ସେନା ତଥା ନୌସେନାର ବିଦ୍ରୋହ, ଯାହାର କି ସେଇ ବିଦ୍ରୋହ କାହା ପାଇଁ ହୋଇଥିଲା? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ବିଦ୍ରୋହର ଭିତ୍ତିପ୍ରସ୍ତର ସ୍ଥାପନ କରିଯାଇଥିଲେ, ଯେଉଁ ସୁଭାଷ ଚନ୍ଦ୍ର ବୋଷ ଭାରତ ବାହାରେ ରହି ଗଢ଼ିଥିଲେ ଭାରତୀୟ ଆଜାଦ ହିନ୍ଦ ଫୌଜ, ଭାରତୀୟ ଜାତୀୟ ସେନା ଏବଂ ଜୟ ହିନ୍ଦ ଆଉ ଦିଲ୍ଲୀ ଚାଲୋର କ୍ରାନ୍ତିକାରୀ ଆହ୍ୱାନ, ଯାହାକି ଭାରତୀୟମାନଙ୍କ ମନରେ ଭରି ଦେଇଥିଲା ଉନ୍ମାଦନା ନା ନାହିଁ? ତେଣୁ ପ୍ରକୃତ ଯଦି ଆମେ କହିବାକୁ ଯିବା, ଭାରତର ସ୍ୱାଧୀନତା ପଛରେ ସୁଭାଷ ଚନ୍ଦ୍ର ବୋଷଙ୍କର ହାତ ଥିଲା ଏବଂ ଭାରତକୁ ଯଦି ସ୍ୱାଧୀନତା ମିଳିଥାଏ, କେବଳ ହିଁ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା। ତେଣୁ ଏଇ କଥା ଆଜି ଯଦି ଆମେ ଆଲୋଚନା କରିବା ସାଙ୍ଗମାନେ, ଦେଖିବା ଆଜି ସୁଭାଷ ଚନ୍ଦ୍ର ବୋଷଙ୍କର ଜୀବନୀ ଏବଂ ଭାରତୀୟ ଜାତୀୟ ସେନା ତା କଥା ଦେଖିବା, ସୁଭାଷ ଚନ୍ଦ୍ର ବୋଷ କିଭଳି ଆଜାଦ ହିନ୍ଦ ଫୌଜ ଗଠନ କଲେ। ଆଜିର ଭିଡ଼ିଓରେ ଆମେ ଆଦ୍ୟ ଜୀବନ ଆଉ ଶିକ୍ଷା ତାଙ୍କର ଦେଖିବା, ତାଙ୍କର ଜୀବନୀ ଆମେ ଆଜି ତାଙ୍କୁ ପଢ଼ିବା, ତାଙ୍କୁ ଜାଣିବା। ତେଣୁ ଭାରତର ସ୍ୱାଧୀନତା ସଂଗ୍ରାମରେ ଗାନ୍ଧିଜୀଙ୍କର ଭୂମିକା ଯେତିକି ଥିଲା, ସେତିକି ଭୂମିକା ମଧ୍ୟ ଆମର ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କର। ବହୁତ ନେତୃସ୍ଥାନୀୟ ଲୋକ ମାନେ ଯେତିକି ମହାପୁରୁଷ ରହିଲେ ବା ସ୍ୱାଧୀନତା ସଂଗ୍ରାମୀ ରହିଲେ, ସୁଭାଷ ଚନ୍ଦ୍ର ବୋଷ ଥିଲେ ସେଥିରେ ଅନ୍ୟତମ ବା ସେଥିରେ ସବୁଠୁ ଆଗରେ ଥିଲେ। ତେବେ ସୁଭାଷ ଚନ୍ଦ୍ର ବୋଷଙ୍କର ଜୀବନୀ ସାଙ୍ଗମାନେ ଯଦି ଆମେ ଆଲୋଚନା କରିବା, ତାଙ୍କର ଆଦ୍ୟ ଜୀବନ, ତାଙ୍କର ପିଲାଦିନ କଟିଥିଲା ଆମର ଏଇ କଟକ ସହରରେ, କଟକର ଓଡ଼ିଆ ବଜାରରେ ସେ ଜନ୍ମ ହୋଇଥିଲେ। ତେବେ ଆମେ ଯିବା, ତାଙ୍କର ଆଦ୍ୟ ଜୀବନ ବର୍ତ୍ତମାନ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ସୁଭାଷ ଚନ୍ଦ୍ର ବୋଷଙ୍କର ଆଦ୍ୟ ଜୀବନ। ଆଚ୍ଛା, ତାଙ୍କର ଜନ୍ମ ହୋଇଥିଲା 1897 ଖ୍ରୀଷ୍ଟାବ୍ଦରେ, ଜାନୁଆରୀ ମାସ 23 ତାରିଖ ଦିନ ସେ ଜନ୍ମ ହୋଇଥିଲା ଆମର ଓଡ଼ିଶାର କଟକ ଜିଲ୍ଲାର, ଯେଉଁ ଆମେ ଦେଖିବା ଯଦି କଟକର ଓଡ଼ିଆ ବଜାରରେ ସେ ଜନ୍ମ ହୋଇଥିଲେ। ବାପା ଥିଲେ ଜାନକୀନାଥ ବୋଷ, ଯିଏକି ଆଇନଜୀବୀ ଥିଲେ ନା କି ନାମଜାଦା ଓକିଲ ଥିଲେ। ସିଏ ଓକିଲାତି କରିବା ପାଇଁ ବଙ୍ଗଳା ଛାଡ଼ି ଓଡ଼ିଶାକୁ ଆସିଥିଲେ। ଓଡ଼ିଶାରେ ଆସି ଆମ କଟକର ଓଡ଼ିଆ ବଜାରରେ ଘର କରି ରହିଥିଲେ। ସେଇଠି ଜନ୍ମ ହୋଇଥିଲା ନେତାଜୀ ସୁଭାଷ ବୋଷଙ୍କର ଏବଂ ତାଙ୍କର ମାତା ଥିଲେ ପ୍ରଭାବତୀ ଦେବୀ। ତେଣୁ ବାପା ତ ଭାରି ଷ୍ଟ୍ରିକ୍ଟ ଥିଲେ। ଆଚ୍ଛା, ଯଦି ଆମେ ସାଙ୍ଗମାନେ ଦେଖିବା ସୁଭାଷ ବୋଷଙ୍କର ଶିକ୍ଷା, ତାଙ୍କର ପ୍ରାଥମିକ ଯେଉଁ ପ୍ରାରମ୍ଭିକ ଶିକ୍ଷା ହୋଇଥିଲା କଟକରେ, ଯେଉଁ ପାଦ୍ରୀମାନେ ତାଙ୍କ ଦ୍ୱାରା ଯେଉଁ ପରିଚାଳିତ ହୋଇଥିଲା English medium school, missionary school, ସେଇଠି ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ ହୋଇଥିଲା। 1902 ମସିହାରେ ସେ ପାଠ ପଢ଼ିବା ଷ୍ଟାର୍ଟ କରିଦେଇଥିଲେ, କିନ୍ତୁ ତା ପୂର୍ବରୁ ସେ ଘରେ ବହୁତ କଥା ଶିଖି ଯାଇଥିଲେ। ଆଚ୍ଛା, ଆମେ ଯଦି ସାଙ୍ଗମାନେ ବିଦ୍ୟାଳୟକୁ ଯାଉଛେ, ଆମ ବିଦ୍ୟାଳୟକୁ ଯିବା ପାଇଁ ଟିକେ କୁଣ୍ଠାଜାତ ହୁଏ, କିନ୍ତୁ ସୁଭାଷ ଚନ୍ଦ୍ର ବୋଷ ଅପେକ୍ଷା କରିଥିଲେ ସେଇ ଦିନକୁ ଯେଉଁଦିନ ସେ ସ୍କୁଲକୁ ଯିବେ। ଯେଉଁଦିନ ତାଙ୍କୁ ପ୍ରଥମ ଥର କରି କୁହାଯାଇଥିଲା, "ସୁଭାଷ, ତୁମେ କାଲିଠୁ ସ୍କୁଲ ଯିବ", ସେ ବହୁତ ଖୁସି ହେଇଯାଇଥିଲେ। ବହୁତ ତାଙ୍କୁ ଖୁସି ଲାଗିଥିଲା ଯେ ମୁଁ କାଲିଠୁ ସ୍କୁଲ ଯିବି। ଏବଂ କଟକର ମିଶନାରୀ ସ୍କୁଲରେ ଯେତେବେଳେ ସେ ପଢ଼ିଥିଲେ, ପାଦ୍ରୀମାନଙ୍କ ଦ୍ୱାରା ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲ ଥିଲା, ସେଠି ଯେତେବେଳେ ସେ ପଢ଼ିଥିଲେ, ତାପରେ ପରେ ତାଙ୍କୁ ସେଠି ଭଲ ଲାଗିଲାନି। ତାଙ୍କୁ ଅଣାଗଲା କେଉଁଠିକି ନା ରେଭେନ୍ସା କଲେଜିଏଟ୍ ସ୍କୁଲକୁ। ସେ ରେଭେନ୍ସା କଲେଜିଏଟ୍ ସ୍କୁଲକୁ ଆସିଲେ ଏବଂ ବାହାରି ପଡ଼ିଲେ ଲୁଗା ପିନ୍ଧି, ଚାଦର ପକାଇ ବାହାରି ପଡ଼ିଲେ କଲେଜକୁ, କଲେଜିଏଟ୍ ସ୍କୁଲକୁ। ତେଣୁ ଯେତେବେଳେ ବାହାରି ପଡ଼ିଲେ, ବାପା ତାଙ୍କୁ ପଚାରିଥିଲେ, ଜାନକୀନାଥ ବୋଷ ତାଙ୍କୁ ପଚାରିଥିଲେ ଯେ, "ସୁଭାଷ, ତାହେଲେ ଏଇଥିପାଇଁ ତୁମେ ଛାଡ଼ି ଆଇଲ ଏଠିକି?" ସୁଭାଷ ଚନ୍ଦ୍ର ବୋଷ କହିଲେ, "ବାପା, ଏ ତ ଆମର ଜାତୀୟ ପୋଷାକ, ତେଣୁ ମୁଁ ଜାତୀୟ ପୋଷାକକୁ ନ ପିନ୍ଧି ବ୍ରିଟିଶ ପୋଷାକକୁ କାହିଁ ପିନ୍ଧିବି, ଇଂରେଜମାନଙ୍କ ପୋଷାକକୁ କାହିଁ ପିନ୍ଧିବି?" ଦେଖନ୍ତୁ ସାଙ୍ଗମାନେ, ତାଙ୍କର ବିଚାରଧାରା କିଭଳି ଥିଲା ସୁଭାଷ ଚନ୍ଦ୍ରଙ୍କ ବୋଷଙ୍କର। ଏବଂ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଯେତେବେଳେ ସେ ଛାତ୍ର ଥିଲେ ନା, ସେ ସମୟରେ ଛାତ୍ରମାନଙ୍କୁ ସଂଗଠିତ କରି ସ୍କୁଲ ହଷ୍ଟେଲରେ ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ। ତେଣୁ ମାନେ ଛାତ୍ରମାନଙ୍କୁ ସଂଗଠନ କରିବାରେ, ନେତୃତ୍ୱ ନେବାରେ ସେ ସବୁଠୁ ଆଗରେ ଥିଲେ। ପାଠରେ ଯେମିତି ଆଗରେ ଥିଲେ, ସାଠରେ ମଧ୍ୟ ସବୁ କାମରେ ସେ ଆଗରେ ଥିଲେ ନା ନାଇଁ? ପିଲାଟି ଦିନରୁ ତାଙ୍କର ମନ ଭାରି ଟାଣ ଥିଲା। ତେଣୁ ସେ ଥରେ ଯାହା ପଢ଼ୁଥିଲେ ତାହା ତାଙ୍କର ମନେ ରହିଯାଉଥିଲା ଏବଂ ପରୀକ୍ଷାରେ ଯଦି ଦେଖିବା ସାଙ୍ଗମାନେ, ସଦାବେଳେ ସେ ଫାଷ୍ଟ ପୋଜିସନ୍ ହିଁ ତାଙ୍କୁ ମିଳୁଥିଲା। ପ୍ରାୟ ପ୍ରତିଟି ପରୀକ୍ଷାରେ ସେ ବହୁତ ବଢ଼ିଆ ମାର୍କ ରଖୁଥିଲେ ନା ନାଇଁ? କିନ୍ତୁ ନିଜେ ସେ କୁହନ୍ତି, ମୁଁ ସେତେ ବ୍ରିଲିଆଣ୍ଟ ନୁହେଁ, ମୁଁ ସେତେ ଇଣ୍ଟେଲିଜେଣ୍ଟ ନୁହେଁ, ନା ନାଇଁ? ନିଜେ ସେ କୁହନ୍ତି। କିନ୍ତୁ ପରୀକ୍ଷାରେ ଯେତେବେଳେ ରେଜଲ୍ଟ ଆସେ ତାଙ୍କର, ସବୁବେଳେ ସେ ସକ୍ସେସ୍ ନିହାତି ହାସିଲ କରିଥିବେ ନା ନାଇଁ? ତେଣୁ ଖାଲି ପାଠ କଥା ନୁହେଁ ସାଙ୍ଗମାନେ, ଦେଖିବା ସୁଭାଷ ଚନ୍ଦ୍ର ବୋଷ ଆଉ କେଉଁ କେଉଁ କାର୍ଯ୍ୟ ସବୁ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମାଧ୍ୟମିକ ଶିକ୍ଷା ଯେତେବେଳେ ସମାପ୍ତ କଲେ, ଯେତେବେଳେ ଏଣ୍ଟ୍ରାନ୍ସ ଦେଲେ ନା ସୁଭାଷ ଚନ୍ଦ୍ର ବୋଷ, ଯେତେବେଳେ ସେ ଏଣ୍ଟ୍ରାନ୍ସ ଦେଉଛନ୍ତି 1913 ମସିହାରେ, ସେଇ ଏଣ୍ଟ୍ରାନ୍ସ ପରୀକ୍ଷାରେ ଯେଉଁଠି ସୁଭାଷ ଚନ୍ଦ୍ର ବୋଷ ଯଦି ଦେଖିବା ସାଙ୍ଗମାନେ, ଆସାମ, ବଙ୍ଗ, ବିହାର, ଓଡ଼ିଶାରେ ଯେଉଁ ସବୁ ଶିକ୍ଷାର୍ଥୀ ପରୀକ୍ଷା ଦେଉଥିଲେ, ଏଣ୍ଟ୍ରାନ୍ସ ଦେଉଥିଲେ, ସୁଭାଷ ଚନ୍ଦ୍ର ସେଥିରେ ଦ୍ୱିତୀୟ ସ୍ଥାନ ଲାଭ କରିଥିଲେ ନା ନାଇଁ? ତେଣୁ ଦ୍ୱିତୀୟ ସ୍ଥାନ ପାଇ ସେ କେଉଁଠିକି ଯାଇଥିଲେ? ପ୍ରେସିଡେନ୍ସି କଲେଜ, କଲିକତାରେ ଯେଉଁ ପ୍ରେସିଡେନ୍ସି କଲେଜ ଥିଲା, ଯେଉଁ କଲେଜରେ ଆମେ ଦେଖିବା ଯଦି ସି.ଭି. ରମଣଙ୍କ କଥା କହିବା, ଆମର ବିବେକାନନ୍ଦଙ୍କ କଥା କହିବା, ଯେଉଁ କଲେଜରେ ମାନେ ବହୁତ ଆମର ଭାରତର ମହାନ ମହାନ ନେତୃସ୍ଥାନୀୟ ଲୋକ ଯେଉଁଠି ପାଠ ପଢ଼ିଛନ୍ତି, ସେଇ କଲେଜରେ ସେ ମଧ୍ୟ ଦର୍ଶନ ଶାସ୍ତ୍ର ଯାଇ ଅଧ୍ୟୟନ କରିଥିଲେ। ତେଣୁ ମାଧ୍ୟମିକ ଶିକ୍ଷା ଯେତେବେଳେ କଟକରୁ ସେ ସାରିଲେ, ତାପରେ ସେ କଲିକତା ସ୍ଥିତ ପ୍ରେସିଡେନ୍ସି କଲେଜକୁ ଗଲେ, କାରଣ ଓଡ଼ିଶାରେ ସେତେବେଳେ ଶିକ୍ଷାର ଏତେ ପ୍ରସାର ହୋଇନଥିଲା। ତେଣୁ ମାଧ୍ୟମିକ ପାଠ ପଢ଼ିବା ପାଇଁ, ଯେଉଁ ସରି, କଲେଜ ପାଠ ପଢ଼ିବା ପାଇଁ ସେ ପ୍ରେସିଡେନ୍ସି କଲେଜରେ ଯାଇ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିଥିଲେ ନା ନାଇଁ? ଏବଂ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ସେ ଛୋଟ ବୟସରେ ଥିଲେ ନା, ପିଲା ଅବସ୍ଥାରୁ ସେ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ ଏବଂ ରବୀନ୍ଦ୍ରନାଥ ଠାକୁର ପ୍ରମୁଖ ମହାମନୀଷୀମାନଙ୍କର ବାଣୀ ତାକୁ ମଧ୍ୟ ସିଏ ପିଲାବେଳୁ ଯେଉଁ ତାଙ୍କର ବାଣୀ ଦ୍ୱାରା ସେ କ'ଣ ହେଇଥିଲେ? ଗଭୀର ଭାବରେ ପ୍ରଭାବିତ ହୋଇଥିଲେ ନାଇଁ କି? ସେ ଛୋଟବେଳୁ ବିବେକାନନ୍ଦଙ୍କୁ ପଢ଼ିଛନ୍ତି। ବିବେକାନନ୍ଦଙ୍କ ଦ୍ୱାରା ଯେଉଁ ପ୍ରକାଶିତ ହେଉଥିଲା, ଯେଉଁ ତାଙ୍କର ଯେଉଁ ଆର୍ଟିକଲ ଗୁଡ଼ା, ଯେଉଁ ପୁସ୍ତକ ପାଠ ଗୁଡ଼ା, ସେ ସବୁ ପଢ଼ୁଥିଲେ ଛୁଆବେଳୁ। ତେଣୁ ସେ ମାନେ ସେଇଠୁ ତାଙ୍କର ମନରେ ଗୋଟେ ଭାବଧାରା ଚେଞ୍ଜ ହେଇଯାଇଥିଲା। ଏବଂ ସେ ସୁଭାଷ ଚନ୍ଦ୍ର ବୋଷ କ'ଣ କଲେ ନା, ସିଏ ଯୋଗୀ ଭାବରେ, ଯେମିତି ଆମେ ଯଦି ଦେଖିବା ବିବେକାନନ୍ଦ ଯେମିତି ଯୋଗୀ ଭାବରେ ନିଜକୁ ଗଢ଼ି ନେଲେ ଯେ ଜୀବନ କ'ଣ, କାହିଁକି, ସତ୍ୟ କ'ଣ, ଏଇଭଳି ଆଙ୍କର ଯେଉଁ ସୁଭାଷ ଚନ୍ଦ୍ର ବୋଷଙ୍କଠି ମଧ୍ୟ ସେଇଭଳି ଦେଖାଯାଇଥିଲା। ତେଣୁ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ ଆଙ୍କୁ ପଢ଼ିବାର ସୁଯୋଗ ସେ ପାଇଥିଲେ। ସାଙ୍ଗମାନେ, ଆମେ ଯଦି ପଢ଼ିବା, ଆମେ ତାଙ୍କ ବିଚାର ଗୁଡ଼ାକୁ ଗ୍ରହଣ କରିବା। ଆଚ୍ଛା, ବିବେକାନନ୍ଦ କ'ଣ ନା ଯିଏ ଆମେ ଜାଣିଛେ, ଯିଏକି ସନ୍ନ୍ୟାସୀର ଜୀବନ ବ୍ରତ ନେଇ ମଧ୍ୟ ଆଧ୍ୟାତ୍ମିକ ଜଗତକୁ ପ୍ରବେଶ କରି କିନ୍ତୁ ସମାଜ ସଂସ୍କାରକର ଯେଉଁ ରୂପକୁ ସେ ଗଢ଼ି ଚାଲିଥିଲେ ଏବଂ ଦୁଃଖୀ, ନିଷ୍ପେଷିତ, ନିରନ୍ନ ଜନତାଙ୍କ ପାଇଁ ଉତ୍ସର୍ଗୀକୃତ ନିଜକୁ ସେ ଉତ୍ସର୍ଗ କରିଦେଇଥିଲେ। ତାହେଲେ ଯେଉଁ ପିଲାଟି ଦିନରୁ ସୁଭାଷ ଚନ୍ଦ୍ର ବୋଷ କ'ଣ କରିଥିଲେ ନା, ରାମକୃଷ୍ଣ ପରମହଂସ, ବିବେକାନନ୍ଦ, ରବୀନ୍ଦ୍ରନାଥ ଠାକୁର ଏଇସବୁ ମହାମନୀଷୀମାନଙ୍କର ସେ ବାଣୀକୁ ସେ ଗ୍ରହଣ କରିଥିଲେ ଏବଂ ତାଙ୍କ ଦ୍ୱାରା ସେ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ଏବଂ ବେନିତୋ ମୁସୋଲିନି, ମୁସ୍ତାଫା କମଲ ପାଶା, ଯେଉଁ ବେନିତୋ ମୁସୋଲିନି ସାଙ୍ଗମାନେ, ତାଙ୍କ କଥା ତ ଆମେ ଜାଣିଛେ ଯେ ଇଟାଲୀରେ ଫାସିବାଦର କର୍ଣ୍ଣଧାର ଥିଲେ, ଆନ୍ଦୋଳନର କର୍ଣ୍ଣଧାର ଥିଲେ ନା ନାହିଁ? ଏବଂ ମୁସ୍ତାଫା କମଲ ପାଶା ଯେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା କରିଥିଲେ ନା ନାହିଁ? ଏଇଭଳି ଭାବରେ ତେଣୁ ତାଙ୍କ ନୀତି ଗୁଡ଼ା, କାଉଣ୍ଟ ଡି କାଭୁରଙ୍କର, ଗାରିବାଲ୍ଡିଙ୍କର ନା ନାଇଁ, ଇଟାଲୀର ଏକତ୍ରୀକରଣରେ ଓ ମୁକ୍ତି ପାଇଁ ଯିଏ ନେତୃତ୍ୱ ନେଇଥିଲେ ତାଙ୍କର, ସେ ଯେଉଁ ଲେନିନଙ୍କ କଥା ଯଦି କହିବା ସାଙ୍ଗମାନେ, ଏଇ ରୁଷର ସାମ୍ୟବାଦୀ କ୍ରାନ୍ତିକାରୀ ଲେନିନ, ଏମାନଙ୍କ ଯେଉଁ ଥିଲା ତାଙ୍କର ଯେଉଁ ବିଚାରଧାରା, ତାଙ୍କର ଯେଉଁ ଚିନ୍ତାଧାରା ଓ ବ୍ୟକ୍ତିତ୍ୱରେ ସେ ବହୁତ ପ୍ରଭାବିତ ହୋଇଥିଲେ। ଏବଂ ଆମେରିକାର ସ୍ୱାଧୀନତା ସଂଗ୍ରାମ, ଫରାସୀ ରାଷ୍ଟ୍ର ବିପ୍ଳବ ମଧ୍ୟ ତାଙ୍କ ଉପରେ ବହୁତ ପ୍ରଭାବ ପକାଇଥିଲା। ତାହେଲେ ପିଲାଟି ଦିନରୁ ଯେତେବେଳେ ଖେଳିବା ବୟସ, ପିଲାମାନେ ଯେତେବେଳେ ଖେଳନ୍ତି, ସେତେବେଳେ ସେ ତାଙ୍କୁ ପଢ଼ୁଥିଲେ, ସେତେବେଳେ ସେ ତାଙ୍କ ଚିନ୍ତାଧାରାକୁ ଗ୍ରହଣ କରୁଥିଲେ ଏବଂ ସେତେବେଳେ ସେ ଦୁଃଖୀ ଲୋକମାନଙ୍କର ସେବା କରୁଥିଲେ, ଦୁଃଖୀ ଦରିଦ୍ରମାନଙ୍କର ସେବା କରୁଥିଲେ। ଏବଂ ଯେତେବେଳେ ଆମେ ଯଦି ଦେଖିବା ସାଙ୍ଗମାନେ, ଯେତେବେଳେ ସେ କଟକରେ ଥିଲେ ନା, ପିଲାଟି ଦିନରୁ ଯେତେବେଳେ ସଂକ୍ରାମକ ରୋଗ ହଇଜା ଆଉ ବସନ୍ତ ବ୍ୟାପୁଥିଲା, ସେତେବେଳେ ସେ ଯାଇକି ରୋଗୀଙ୍କର ସେବା କରିଛନ୍ତି, ଘର ଘର ବୁଲି ରୋଗୀଙ୍କର ସେବା କରିଛନ୍ତି, ରୋଗୀଙ୍କୁ ସେବା କରିଛନ୍ତି। ଏବଂ ଯେତେବେଳେ କଲେଜରେ ପାଠ ପଢ଼ୁଥିଲେ ମଧ୍ୟ, ପ୍ରେସିଡେନ୍ସି କଲେଜରେ ସେ ସମୟରେ ସାଙ୍ଗସାଥୀଙ୍କୁ ମାନେ ଧରି ସାଙ୍ଗରେ ଯାଇକି ଘର ଘର ବୁଲି ଭିକ ମାଗିଛନ୍ତି, ଲୋକଙ୍କ ଦ୍ୱାର ଦ୍ୱାର ବୁଲି ସେ ଭିକ୍ଷା ମାଗିଛନ୍ତି ଏବଂ ସେଇ ଯେଉଁ ପଇସା ପତ୍ର ଗରିବ ଲୋକଙ୍କୁ ଦାନ କରିଛନ୍ତି। ତାହେଲେ ଏଭଳି ଥିଲା। ଏବଂ ଯିଏ ଯୋଗୀ ହେବା ପାଇଁ ସ୍ଥିର ନିଶ୍ଚିତ ହୋଇଯାଇଥିଲେ ସୁଭାଷ ଚନ୍ଦ୍ର ବୋଷ ଏବଂ ମାନେ କଲେଜ ଛାଡ଼ି କୁଆଡ଼େ ପଳେଇଥିଲେ, ତାଙ୍କୁ ପାଇନଥିଲେ ଘରେ। ତାହେଲେ ଏଇଭଳି ଭାବରେ ତାଙ୍କର ପିଲାଦିନ ବିତି ଯାଇଥିଲା। ଗଭୀର ଦର୍ଶନ ବିବେକାନନ୍ଦଙ୍କୁ ସେ ପଢ଼ିଥିଲେ, ରାମକୃଷ୍ଣଙ୍କୁ ସେ ପଢ଼ିଥିଲେ। ତେଣୁ ଯଦି ଆମେ ମହାନ ଲୋକମାନଙ୍କୁ ପଢ଼ିବା, ତାଙ୍କ ଚିନ୍ତାଧାରାକୁ ଯଦି ଆମେ ଗ୍ରହଣ କରିବା ସାଙ୍ଗମାନେ, ଆମ ଜୀବନ ମଧ୍ୟ ମହାନ ହେଇଯିବ। ତେଣୁ ଏଇଭଳି ଭାବରେ ସେ ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ସମୟରେ ଗୋଟେ ଅଘଟଣ ଥରେ ଘଟିଲା।
ଯେଉଁଥିପାଇଁ ତାଙ୍କୁ କଲେଜରୁ ବହିଷ୍କାର କରିଦିଆଯାଇଥିଲା, କଲେଜରୁ ତାଙ୍କୁ ତଡ଼ି ଦିଆଯାଇଥିଲା। ତାହେଲେ ସେ ଯେତେବେଳେ ପ୍ରେସିଡେନ୍ସି କଲେଜରେ ପଢ଼ୁଥିଲେ, ସେ ସମୟରେ ଭାରତୀୟ ବିରୋଧୀ ବ୍ରିଟିଶ ପ୍ରଫେସର CF ଓଟେନ୍, ବ୍ରିଟିଶ ପ୍ରଫେସର କିଏ ଥିଲେ? CF ଓଟେନ୍କୁ ଥରେ ସୁଭାଷଙ୍କ ଉପସ୍ଥିତିରେ ମାଡ଼ ମରାଗଲା। ସୁଭାଷଙ୍କ ଉପସ୍ଥିତିରେ ତାଙ୍କୁ ମାଡ଼ ମରାଗଲା। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଲା, ସେଇ ଘଟଣାରେ ସୁଭାଷ ଆକ୍ରମଣକାରୀମାନଙ୍କ ନାମ ପ୍ରକାଶ କଲେ ନାହିଁ କି ନିଜକୁ ନିର୍ଦ୍ଦୋଷ ବୋଲି ମଧ୍ୟ କହିଲେ ନାହିଁ। ତାହେଲେ ଆମେ ଜାଣିଛେ ସାଙ୍ଗମାନେ, ସେତେବେଳେ କିଭଳି ନିର୍ଯାତନା ଦିଆଯାଉଥିଲା ଭାରତୀୟମାନଙ୍କୁ, ନା ନାଇଁ? "Dogs and Indians are not allowed." ତାହେଲେ ଏଇଭଳି ଯେଉଁ ଥିଲା, ଯେଉଁ କଳାଗରା ଭେଦଭାବ ଥିଲା, ଭାରତୀୟମାନଙ୍କୁ ପୁରା ତୁଚ୍ଛ ବୋଲି ହିସାବ କରାଯାଉଥିଲା, ଏଇଭଳି ଭାବରେ ଯେଉଁ ନିର୍ଯାତନା ଦିଆଯାଉଥିଲା ଭାରତୀୟମାନଙ୍କୁ, ସେଇଥିପାଇଁ କ'ଣ କରାଗଲା ନା ଥରେ ଭାରତୀୟ ବିରୋଧୀ ଯେଉଁ ମନ୍ତବ୍ୟ ଦେବାରୁ ବ୍ରିଟିଶ ପ୍ରଫେସର CF ଓଟେନକୁ ସୁଭାଷଙ୍କ ଉପସ୍ଥିତିରେ ମାଡ଼ ମରାଗଲା। ତେଣୁ ଏଇ ଘଟଣାରେ ସୁଭାଷ ଆକ୍ରମଣକାରୀମାନଙ୍କ ନାମ ପ୍ରକାଶ କଲେ ନାହିଁ କି ନିଜକୁ ମଧ୍ୟ ନିର୍ଦ୍ଦୋଷ ବୋଲି କହିଲେନି। ଏହି ଘଟଣା ପାଇଁ ସେ କ୍ଷମା ନ ମାଗିବାରୁ 1916ରେ ତାଙ୍କୁ କଲେଜରୁ ବହିଷ୍କାର କରିଦିଆଯାଇଥିଲା। ତେଣୁ 1916ରେ କ'ଣ କରାଗଲା ନା ତାଙ୍କୁ କଲେଜରୁ ବହିଷ୍କାର କରାଗଲା ପରେ। କିନ୍ତୁ ପରେ ସାଙ୍ଗମାନେ, କଲିକତାର ସ୍କଟିଶ ଚର୍ଚ୍ଚ କଲେଜରୁ ଦର୍ଶନ ଶାସ୍ତ୍ର ସମ୍ମାନରେ ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କଲେ। ତେଣୁ ତାପରେ ପରେ ପ୍ରେସିଡେନ୍ସି କଲେଜରୁ ଆସି କେଉଁଠି ନା କଲିକତାର ସ୍କଟିଶ ଚର୍ଚ୍ଚ କଲେଜ, ସେଠି ସେ ଦର୍ଶନ ଶାସ୍ତ୍ର ସମ୍ମାନରେ ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କଲେ ଏବଂ ମନସ୍ତତ୍ଵରେ ଯେଉଁ ସ୍ନାତକ ସ୍ତର ଶିକ୍ଷା ସେ କରୁଥିଲେ, ତାକୁ ଅସମ୍ପୂର୍ଣ୍ଣ କରି 1919ରେ କେମ୍ବ୍ରିଜ ଚାଲିଗଲେ। କେମ୍ବ୍ରିଜ ସେତେବେଳେ ବଡ଼ କଲେଜ ଥିଲା, ତେଣୁ ସେ କେମ୍ବ୍ରିଜକୁ ଚାଲିଗଲେ, କେମ୍ବ୍ରିଜକୁ ପାଠ ପଢ଼ିବା ପାଇଁ ଚାଲିଗଲେ। ବାପା ଜାନକୀନାଥଙ୍କର ସ୍ୱପ୍ନ ଥିଲା, ମୋ ପୁଅ ICS ପାଇ, ମାନେ ICS ପାଇବ, ନା ନାଇଁ? ତେଣୁ ICS ପରୀକ୍ଷା ଏବେ ଯଦି ଦେଖିବା ସାଙ୍ଗମାନେ, ସିଭିଲ ସର୍ଭିସ ଯେଉଁଟାକୁ ଆମେ କହୁଛେ, ଏବେ ମାନେ ମଧ୍ୟ ତାର ଗୁରୁତ୍ୱ ଅଛି, ଏବେ ମାନେ ମଧ୍ୟ ତାର ଗୁରୁତ୍ୱ ଅଛି। ତେଣୁ 1920ରେ ସୁଭାଷ ଚନ୍ଦ୍ର ବୋଷ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ହାସଲ କଲେ। ଦେଖନ୍ତୁ ସାଙ୍ଗମାନେ, ICS civil service ପରୀକ୍ଷା ନା, ଇଣ୍ଡିଆନ୍ ସିଭିଲ ସର୍ଭିସ ପରୀକ୍ଷା, ସେଥିରେ ସେ ଚତୁର୍ଥ ସ୍ଥାନ ହାସଲ କରିଥିଲେ। କିନ୍ତୁ ସମ୍ମାନଜନକ ପଦବୀକୁ ପ୍ରତ୍ୟାଖ୍ୟାନ କରି କ'ଣ କଲେ? ଦେଶକୁ ପ୍ରତ୍ୟାବର୍ତ୍ତନ କଲେ। ଯେଉଁ ସମ୍ମାନଜନକ ପଦବୀ, ଯେତେବେଳେ ସେ କଟକର ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସାଙ୍ଗମାନେ, ଆମେ ଜାଣିଛେ ସିଭିଲ ସର୍ଭିସ ଯିଏ ପାଇବ ସେ ମାନେ କଲେକ୍ଟର ଭାବରେ କାମ କରିବ। ତେଣୁ ସୁଭାଷ ଚନ୍ଦ୍ର ବୋଷଙ୍କୁ ମାଜିଷ୍ଟ୍ରେଟ୍ ଭାବରେ କାମ କରିବ। ସୁଭାଷ ଚନ୍ଦ୍ର ବୋଷଙ୍କୁ କଟକର ମାଜିଷ୍ଟ୍ରେଟ୍ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ଟ୍ରେନିଂ ନେବା ପାଇଁ ଯାଇଥିଲେ ଯେ ସେତେବେଳେ ଲେଖା ହେଇଥିଲା ଭାରତୀୟ ସିପାହୀମାନେ ଅସାଧୁ। ସେଇ ଗୋଟିଏ ଶବ୍ଦ, ଗୋଟିଏ ବାକ୍ୟ ପାଇଁ ସେ କ'ଣ କଲେ? ହାକିମଙ୍କ ସାଙ୍ଗରେ ଯୁକ୍ତିତର୍କ କଲେ ଏବଂ ହାକିମକୁ କହିଥିଲେ ଯେ ଏଇ ଯେଉଁ ୱାର୍ଡ଼ଟା ଅଛି, ଯେଉଁ ସେଣ୍ଟେନ୍ସଟା ଅଛି ଯେ ଭାରତୀୟ ସିପାହୀମାନେ ଯେଉଁ ଅସାଧୁ ବୋଲି, ତାକୁ ଉଠେଇ ଦିଆଯାଉ। ସେଇ ୱାର୍ଡ଼ଟା କାହିଁକି ଭାରତୀୟମାନଙ୍କୁ ପଢ଼ିବାକୁ ଦିଆଯାଉଛି? ଭାରତୀୟ ବିରୋଧୀ ମନ୍ତବ୍ୟ। ତେଣୁ ଯେତେବେଳେ କହିଥିଲେ, ସେତେବେଳେ ହାକିମ ତାଙ୍କୁ କହିଥିଲେ ନା, କହିଲେ ଏଠି ଯିଏ ପାଠ ପଢ଼ିବ ଏଇ ୱାର୍ଡ଼ଟାକୁ ବା ଏଇ ସେଣ୍ଟେନ୍ସଟାକୁ ପଢ଼ିବାକୁ ପଡ଼ିବ। ତେଣୁ ସୁଭାଷ ଏବଂ ମାନେ ସୁଭାଷ, ତୁମ ଆଗରୁ ମଧ୍ୟ ପଢ଼ିକି ଯାଇଛନ୍ତି ଅନେକ ଭାରତୀୟ, ନା ନାଇଁ? ତେଣୁ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, କହିଲେ ମୋର ଦରକାର ନାହିଁ ଏଭଳି ଚାକିରି, ଯେଉଁ ଚାକିରିରେ ଏଇଭଳି କଥା ପଢ଼ିବାକୁ ଥିବ। ତେଣୁ ସେ ଚାକିରିକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଯେଉଁ ସିଭିଲ ସର୍ଭିସ ଥିଲା, ICS ପରୀକ୍ଷା ଥିଲା, ଯେଉଁଥିରେ ସେ 1920 ମସିହାରେ ଚତୁର୍ଥ ସ୍ଥାନ ହାସଲ କରିଥିଲେ, ତା ସତ୍ତ୍ୱେ ମଧ୍ୟ ସେ କ'ଣ କଲେ? ପ୍ରତ୍ୟାବର୍ତ୍ତନ କରିଥିଲେ। ଇଚ୍ଛା ଥିଲା ତାଙ୍କର କ'ଣ? ଲକ୍ଷ୍ୟ ଥିଲା ଦେଶର ସେବା କରିବା, ଗରିବମାନଙ୍କର ସେବା କରିବା, ଲୋକଙ୍କ ପାଇଁ କାମ କରିବା। ଦେଖନ୍ତୁ ସାଙ୍ଗମାନେ, ତେଣୁ ଯଦି ଆମେ ଦେଖିବା, ଏଇ କଥାଟା ଟିକେ ସାଙ୍ଗମାନେ ମନେ ରଖିଥିବେ, ଭଲ କଥାଟି ଅଛି ନା। କଟକ ସ୍ଥିତ ଓଡ଼ିଆ ବଜାରରେ ସୁଭାଷ ବୋଷଙ୍କର ଯେଉଁ ବାସଭବନ ଥିଲା, ଓଡ଼ିଆ ବଜାରରେ ଥିବା ସୁଭାଷ ବୋଷଙ୍କର ବାସଭବନକୁ ତାଙ୍କ ଜୀବନୀ ଓ କୃତି ସମ୍ପର୍କିତ ତଥ୍ୟ ଓ ଫଟୋଚିତ୍ର ସମ୍ବଳିତ ନେତାଜୀ ସଂଗ୍ରହାଳୟରେ ପରିଣତ କରାଯାଇଛି। ତେଣୁ ତାଙ୍କର ଯେଉଁ ଓଡ଼ିଆ ବଜାରରେ ଯେଉଁ ତାଙ୍କର ବାସଭବନ ଥିଲା, ସେଇ ବାସଭବନ ବର୍ତ୍ତମାନ ସଂଗ୍ରହାଳୟ ହୋଇଯାଇଛି। ଆପଣମାନେ କେବେ କଟକ ଗଲେ ଟିକେ ବୁଲି ଆସିବେ। କାରଣ ଏଇଭଳି ଭାବରେ କେତେ ମହାନ ଥିଲେ ନେତାଜୀ, ନା ନାଇଁ? ତାହେଲେ ଗାନ୍ଧିଜୀଙ୍କର ମାନେ ଗାନ୍ଧିଜୀଙ୍କୁ ସେ ସମ୍ମାନ କରୁଥିଲେ, ଗାନ୍ଧିଜୀଙ୍କୁ ଯଥେଷ୍ଟ ସମ୍ମାନ ଦେଉଥିଲେ, କିନ୍ତୁ ତାଙ୍କର କେତେକ ନୀତିକୁ ବିରୋଧ କରୁଥିଲେ। କାହିଁକି ନା ଗାନ୍ଧିଜୀ ଅହିଂସା ଉପରେ ଗୁରୁତ୍ୱ ଦେଉଥିଲେ, କିନ୍ତୁ ସୁଭାଷ ଚନ୍ଦ୍ର ବୋଷ କହୁଥିଲେ ଆମକୁ ସ୍ୱାଧୀନତା ମିଳିବା ଦରକାର ଏବଂ ସ୍ୱାଧୀନତା ପାଇଁ ଆମେ ଯେକୌଣସି କାମ କରିପାରିବୁ, ନା ନାଇଁ? କିନ୍ତୁ ଗାନ୍ଧିଜୀ ଅହିଂସା ନୀତିକୁ ଆଗକୁ ନେଇଥିଲେ। ଆଉ ସାଙ୍ଗମାନେ, ସୁଭାଷ ଚନ୍ଦ୍ର ବୋଷଙ୍କର ଦୁଇଟି ତ ଯେଉଁ ସ୍ଲୋଗାନ ଥିଲା, ଜୟ ହିନ୍ଦ, ଦିଲ୍ଲୀ ଚଲୋ, ନା ନାଇଁ? ତେଣୁ ସେଇଟା ସବୁ ଭାରତୀୟ ମନରେ କ'ଣ କଲା? ଉନ୍ମାଦନା ସୃଷ୍ଟି କରିଥିଲା, ନା ନାଇଁ? ତେଣୁ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଅବଦାନ, ତାହା ଅବିସ୍ମରଣୀୟ ଅଟେ ଏବଂ ସୁଭାଷ ଚନ୍ଦ୍ର ବୋଷ ସମସ୍ତଙ୍କର ପ୍ରିୟ ନେତାଜୀ ସେ ଥିଲେ, ନା ନାଇଁ? ତେଣୁ ଏହାପରେ ପରେ ଦେଖିବା, ICS ପରୀକ୍ଷାରେ ଯେତେବେଳେ ସେ ମାନେ ପାସ୍ କରୁଛନ୍ତି, ଯେତେବେଳେ ଉତ୍ତୀର୍ଣ୍ଣ ହେଉଛନ୍ତି, କିନ୍ତୁ ସେ ଯେଉଁ ସମ୍ମାନଜନକ ପଦବୀ ଯେଉଁ ସବୁ ମାନେ ଆମମାନଙ୍କ ଭିତରେ ଗୋଟେ ବି ସ୍ୱପ୍ନ ଥାଏ ନା, ସବୁ ପ୍ରତିଟି ଭାରତୀୟଙ୍କ ଭିତରେ ଗୋଟେ ସ୍ୱପ୍ନ ଥାଏ, ଯେମିତି ଥରେ ହେଲେ ସିଭିଲ୍ ସର୍ଭିସ୍ କ୍ରାକ୍ କରିବେ, ପରୀକ୍ଷା ଗୋଟେ ପାସ୍ କରିବେ। କିନ୍ତୁ ସେଇଭଳି ଯେଉଁ ସମ୍ମାନଜନକ ପଦବୀକୁ ସେ ଯେତେବେଳେ ପ୍ରତ୍ୟାଖ୍ୟାନ କଲେ, ଭାରତକୁ ଫେରି ଆସିଲେ। ଭାରତକୁ ଫେରି ଆସି କ'ଣ କରୁଛନ୍ତି, କିଭଳି ରାଜନୀତିରେ ପ୍ରବେଶ କରୁଛନ୍ତି, ତାଙ୍କ ରାଜନୀତିକ ଜୀବନକୁ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।